ରବି, ମୋ କଥା ଶୁଣ। ମୋ ସୁନା ଝିଅଟା ପାଇଁ ଏମିତି ଭୁଲ କରନା। ବେଦୀକୁ ଫେରିଯା। ତାହେଲେ ବେଦୀରେ ତ ବର ବସିଛି, ହାତ ଗଢି ପଡିଲେ ତୋର ବାହାଘର ସରିବ।
ନା, ଏ ବାହାଘର ହେଇପାରିବନି।
ହେଇପାରିବନି? ଆରେ, ସିଏ ପରା ତୋ ବର। ହାତ ଗଢି ପଡିଲେ ତ ସ୍ୱାମୀ ହବ ସିଏ।
କେମିତିକା ବାପା ମା ତମେ? ଜାଣି ଶୁଣି ଝିଅଟାକୁ ରକ୍ତ ମାଂସ ଶରୀର ମଣିଷ ସାଙ୍ଗରେ ବାହାଘର କରିଦଉଛ।
ଆଉ କାହାକୁ ବାହା ହବୁ ତୁ? ଆଉ କାହାକୁ ବାହା ହବୁ ତୁ?
ଏଇ କଳା ଦିଅକୁ। ଇଏ ମୋ ଦେବତା, ମୁଁ ୟାଙ୍କ ଦେବଦାସୀ। ତମେ ମତେ ଆଙ୍କରି ସାଙ୍ଗରେ ବାହାଘର କରେଇ ଦିଅ। ମତେ ଆଙ୍କରି ସାଙ୍ଗରେ ବାହାଘର କରେଇ ଦିଅ।
ଇଚ୍ଛା ତ ହଉଛି ତତେ ଜୀବନରୁ ମାରିଦେବାକୁ।
ଥାଉ ଅନୁପମା, ଥାଉ। ମଙ୍ଗୁଳା ଝିଅଟା ଉପରେ ହାତ ଉଠାଉ ମୋ ଛୁଆ।
ତମ ଝିଅର ମୁଦ୍ରା ଦୋଷ ଅଛି। ହାତ ଗୋଟେ ଛିଟେଇ ଦିଅନ୍ତୁ ସେ।
ସମୁଦି।
ଏ ତମ ଝିଅ ଯଦି ଆଗରୁ କୋଉଠି ମୁଦ୍ରା ଦୋଷ ଥିଲା, ମତେ କହିଥିଲେ ମୋ ପୁଅର ମୁଁ ଅନ୍ୟତ୍ର ବିବାହ କରିଥାନ୍ତି।
ସମୁଦି, ବୁଝଉଛି ସମୁଦି, ମୋ ଝିଅକୁ ମୁଁ ବୁଝଉଛି। ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ।
ଧୈର୍ଯ୍ୟ? ଏ ଧୈର୍ଯ୍ୟକୁ ମୋର ଧରିବା ପାଇଁ ଆଉ ଶକ୍ତି ନାହିଁ। ଏ ବାହାଘର କସ୍ମିନ ହେଇପାରିବନି।
ଭଲ ହେଲା।
କଣ?
ଭଲ ହେଲା। ତମେ କେତେ ବଢିଆ ଲୋକ କହିଲ। ମୋ ବାହାଘର ହବ, ମୋ ବାହାଘର ମୋ କଳା ଶଙ୍କର ସାଙ୍ଗରେ ବାହାଘର ହବ, ମୋ କଳା ଦିଅ ସାଙ୍ଗରେ ବାହାଘର ହବ, ହଁ, ମୋ ଜଗା ସାଙ୍ଗରେ ବାହାଘର ହବ, ହଁ।
କଣ? ଜଗା? ଜଗା ସାଙ୍ଗରେ ବାହାଘର ହବ? ସମୁଦି, ତା ମାନେ ଜଗା ବୋଲି ଗୋଟେ ହୁଣ୍ଡା ଟୋକା ତମ ଗାଁରେ ଅଛି। ଛୁଆଟି ଦିନୁ ତମ ଝିଅ ତା ସାଙ୍ଗରେ ନଟପଟ। ସେଇଆକୁ ବାହା ହେବା ପାଇଁ ଏଠି ମୁଦ୍ରା ଦୋଷ ବାହାର କରି ଆମକୁ ଅପମାନ ଦେଲା। ଠିକ ଅଛି, ଠିକ ଅଛି, ଡାକ, ଏ ଡାକ ସେ ଜଗାକୁ। ମୁଁ ଦେଖିବି ସେ କେତେ ବାଘୁଆ, କେତେ ସୁନ୍ଦରିଆ, କେତେ କାଳୁଆ। ଡାକ ହୋ।
ହେଇ ଦେଖ। ଇଏ ହଉଛି ମୋ ଜଗା। ଡାକ, ଡାକ ତମ ପୁଅକୁ, ମୁଁ ବି ଦେଖିବି ବା ମୋ ଜଗା ଠାରୁ ତମ ପୁଅ କେତେ କାଳୁଆ, କେତେ ପାଠୁଆ ଆଉ କେତେ ସୁନ୍ଦରିଆ। ପଲ୍ଲବୀ ମୋ ଦାସୀ, ଦେବଦାସୀ, ତା ଘର ମୋ ନାଟ ମଣ୍ଡପରେ। କହିଦିଅ।
କଣ କହିଲୁ? ନାଟ ମଣ୍ଡପକୁ ଯିବୁ? ଆଜି ତତେ ମୋ ମାନ ମୋର ଏଠି ମାରିଦେବି। ନାଟ ମଣ୍ଡପକୁ ଯିବୁ ଏଠି।
ଝିଅ କେମିତି ମୋ ପେଟରୁ ଜନ୍ମ ନେଲା କେଜାଣି? ତୋତେ ଜନ୍ମ ଦେବା ଆଗରୁ ଯମ ମତେ ନେଇଗଲାଣି କାହିଁକି କେଜାଣି? ଆଲୋ ଏଇ ସ୍ନେହ ଶ୍ରଦ୍ଧାରେ ବଢେଇବାର ଫଳ ଆଜି ବାପା ମା ଦି ଜଣ ଆମେ ଠିକ ପାଇଗଲୁ। ଆଉ ଠିଆ ହେଲୁ କାହିଁକି? ଯା, ଯେତେ ଶୀଘ୍ର ପାରୁଛେ ଘର ଛାଡ଼ି ଚାଲିଯା, ଚାଲିଯା, ଏ ଘର ଛାଡ଼ିକି ଚାଲିଯା।
କଳା ସାଆନ୍ତେ, ଦେଖିଲ ମୋ ବୋଉ ନନା କେମିତି ଘର ଛାଡ଼ି ପଳେଇ ଯିବାକୁ ମତେ କହୁଛନ୍ତି। ମୁଁ କେମିତି ଏକୁଟିଆ ଚାଲିଯିବି କହିଲ? ତମେ ମୋ ସାଙ୍ଗରେ ଅଛ ନା, ମୋର ଆଉ କିଛି ଚିନ୍ତା ନାହିଁ। ହଁ, ମୋର ଯଦି ବାହାଘର ହବ, କେବଳ ତମ ସାଙ୍ଗରେ ହବ, ନହେଲେ ତମ ସାଙ୍ଗରେ, ଆଉ କାହା ସାଙ୍ଗରେ ବାହାଘର ହବନି।
ତାହେଲେ ଯାଅ, ସେ ବେଦୀରେ ବସି ତମେ ତମ କଳା ଠାକୁରକୁ ବାହା ହେଇଯାଅ।
ହଁ, କେମିତି ବାହାଘର ହବ?
ନଣନ୍ଦ ପୁରା ମନା କରିକରି ଗଲେ, ହେଇପାରିବନି ବାହାଘର।
ମୁଁ କରିଦେବି ତମ କଳା ଠାକୁର ସହ ତମ ବାହାଘର ମୁଁ କରିଦେବି।
ନା ନା, କେମିତି ହେଇପାରିବ? ଆଉ ଆମକୁ ଲୋକ ହସା କରନି ପୁଅ, ତାକୁ ପାଗଳି କରନି କି ଆମକୁ ପାଗଳ କର। ଲୋକମାନେ ଆମକୁ ଛି ଛାକର କରିବେ।
ଦେଖ, ସତ କହୁଛି, ତମେ ଯଦି ସତରେ କାଠପଥର ଠାକୁର ନୁହଁ, ତାହେଲେ ତମେ ବର ହେଇକି ଆସିବ, ସାଙ୍ଗରେ ବରଯାତ୍ରୀ ନେଇକି ବି ଆସିବ। ଆଉ ଯଦି ନା ଆସିଲ, ମୁଁ ଏଇଠି ଏମିତି ବସିଲି, ଜମା ବି ଉଠିବିନି କହିଦଉଛି। ହଁ, ଜମା ବି ଉଠିବିନି।
ଏସବୁଥିରେ ତୋର ମନ ବୁଲିବା ଆଦୌ ଦରକାର ନାହିଁ।
ଆଜ୍ଞା, ମୋର ଗୋଟେ ଭଉଣୀ ଅଛି, ଅଲି ଅଳି ଭଉଣୀଟିଏ। ବାପା ମା ଆଜ୍ଞା ନାହାନ୍ତି, ଆରପାରିରେ ଅଚଳାଚଳ ସମ୍ପତ୍ତି। କହିବାକୁ ଗଲେ ମୋ ଭଉଣୀ ପାଇଁ ଗୋଟେ ଭିଣେଇ ଭାଇଟିଏ ଖୋଜୁଛି, ମାନେ ତାକୁ ବରପାତ୍ରଟିଏ ଖୋଜୁଛି।
କିନ୍ତୁ ଏଠି
ଦେବକାନ୍ତ ଚୌଧୁରୀ।
ମୁଁ ନିଜେ ଦେବକାନ୍ତ ଚୌଧୁରୀ।
ଆଜ୍ଞା, ଦିଅନ୍ତୁ।
କଣ ଦେବି?
ପାଦ ଧୂଳି।
ଦେଖନ୍ତୁ।
ଆପଣ ଦେଖନ୍ତୁ ଆଜ୍ଞା, ମୋ ସାଙ୍ଗ କହିଲା ଦେବକାନ୍ତ ଚୌଧୁରୀ ଜଣେ ଦେବତୁଲ୍ୟ ଲୋକ, ସେ ଜଣେ ମହାପୁରୁଷ। ଏ ମୋ ଭଉଣୀ କୋଉଠି ରହିଲା ଏଠି? ଆଲୋ, କୋଉଠି ରହିଲୁ ଆଲୋ? ଆଜ୍ଞା।
ମୂଲ୍ୟବାନ, ସେ କଥା ସେ ନିଜେ ହିଁ ଜାଣିଛି। କଣ ଆହା? କଣ ଆହା?
ସତରେ ସତରେ ଆପଣ ଜଣେ ଦେବତୁଲ୍ୟ ଲୋକ, ସତରେ ଆପଣ ଜଣେ ମହାପୁରୁଷ। ସାର୍, ମୋ ଭଉଣୀକୁ ବାହା ହେବା ପାଇଁ ରାଜି ହେଇଯାଆନ୍ତୁ ସାର୍।
ଦେଖନ୍ତୁ, ଏଇଟା କେବେ ବି ସମ୍ଭବ ନୁହଁ। ଆପଣ ଯଦି କହିବେ, ମୁଁ ଆପଣଙ୍କ ଭଉଣୀ ପାଇଁ ଜଣେ ଉପଯୁକ୍ତ ବରପାତ୍ର ଯୋଗାଡ଼ କରିଦେବି।
ନାଇଁ ନାଇଁ, ମୁଁ ଆପଣଙ୍କୁ ପ୍ରଥମ ଦେଖାରେ ବିବାହ କରିବାକୁ ନିଷ୍ପତ୍ତି ନେଇସାରିଛି। ପ୍ରଭୁ ରାମଚନ୍ଦ୍ର ଯେମିତି ସୀତାମାଙ୍କୁ ପ୍ରଥମ ଦେଖାରେ ବିବାହ କରିବାକୁ ନିଷ୍ପତ୍ତି ନେଇସାରିଥିଲେ, ମୁଁ ଠିକ ସେମିତି ଆପଣଙ୍କୁ ବିବାହ କରିବାକୁ ନିଷ୍ପତ୍ତି ନେଇସାରିଛି।
ଆରେ ଭାଇ, ତମ ଭଉଣୀକୁ ବୁଝଉନ କଣ ପାଇଁ?
ଏ କାଜଲ, ତୋ ଭାଇ ଭୀମସେନ ଅଛି ମାନେ ତୋ ମନ କଥାକୁ ସେ ନିଶ୍ଚୟ ଶୁଣିବ ଆଉ ନିଶ୍ଚୟ ପୂର୍ଣ୍ଣ କରିବ, ହେଲା?
ଇଏ କଣ ରାଜି ହେବେ?
ହଁ, ରାଜି ହେବେ। ମୁଁ ଦେଖିବା କଥା ହଉଛି। ସାର୍, ମୋ ଭଉଣୀକୁ ବାହା ହେବା ପାଇଁ ରାଜି ହେଇଯାଉନାହାନ୍ତି ସାର୍।
ଆରେ ତମ ମୁଣ୍ଡ
ସାର୍, ଅଡି କାର ଦେବି, ବାଟ ଖର୍ଚ୍ଚ ପାଇଁ 50 ଲକ୍ଷ ଟଙ୍କା ଦେବି। ଆପଣଙ୍କୁ ଯାହା ଯାହା ଦରକାର ଖାଲି ତାଲିକା କରିକି ଦେଇ ଦିଅନ୍ତୁ ଆଜ୍ଞା, ସବୁ କରିଦେବି।
ଦେଖନ୍ତୁ, ଏଇଟା କେବେ ବି ସମ୍ଭବ ନୁହଁ।
ପ୍ଲିଜ ସାର୍, ମନା କରନ୍ତୁନି। ଆମର ବାପା ମା କେହି ନାହାନ୍ତି ବୋଲି ଆମେ ଯିବା।
ଚାଲ।
ଅଯଥାରେ ମୁଁ ବି ହଇରାଣ ହେବି।
ବାহ, ବଢିଆ ସୁନ୍ଦର ଚିନ୍ତାଧାରା। ଯଦି ଜାଣିଛନ୍ତି ପୋଲିସର ଦି ପଟେ ଧାର, ତାହେଲେ ଗୋଟେ କାମ କରୁନାହାନ୍ତି, ଆମକୁ ଟଙ୍କା 20 ଲକ୍ଷ ଟଙ୍କା ଦେଇ ଦଉନାହାନ୍ତି।
ହଁ, ବାହା ହବୁ, ସିମଲାକୁ ଯିବୁ, ହନିମୁନ ସାରିକି ଫେରିବୁ।
ମୋନାଲିସା!
ଆରେ ବାବା, ଏଇ ପିଲା ଗୁଡାକ ଗରିବ ଛୁଆ ଗୁଡାକ, ତାଙ୍କର କେହି ନାହାନ୍ତି। ଖୁସି କରିବେ, ଏନ୍ଜୟ କରିବେ। 20 ଲକ୍ଷ କାହିଁକି, 25 ଲକ୍ଷ ଦେଇଦିଅ।
ହଁ, 25 ଲକ୍ଷ ଦେବେ ନା ପୋଲିସ?
ନାଇଁ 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 ନାଇଁ, କାହାକୁ ଫୋନ କରିବା ଦରକାର ନାହିଁ। ଦେବି, ଦେବି, ଦେବି। 25 ନୁହଁ, ମୁଁ ତମକୁ କାଲି ସନ୍ଧ୍ୟା ସୁଦ୍ଧା ତମ ପାଖରେ 30 ଲକ୍ଷ ପହଞ୍ଚି କର, ଯାଅ।
ତାହେଲେ ଆସୁଛି ମିଷ୍ଟର ସ୍ୱାମୀ, ଏବେଠୁ ବାସର ରାତିର କାର୍ଯ୍ୟକ୍ରମଟା ଆରମ୍ଭ ହଉ।
ଏଇ, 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 ଦିଦି, ଟିକେ ଅଟକ। ଜାଣିଛି ରଜନୀଗନ୍ଧା ଗୁଡା ବାସିଗଲାଣି, ଟିକେ ଅଟକ। ଇଏ ବାହାର ଲୋକ ଦିଟା ଅଛନ୍ତି, କଣ ଏମିତି ହଉଛ? ହେଇଠି ଭିଣେଇ ବାବୁ, ଆପଣଙ୍କୁ ଦେଖିକି ମୁଁ ଦି ପଦ ଗାଇବା ପାଇଁ ଚାହୁଁଛି।
ଆରେ ତାଙ୍କୁ କଣ ପଚାରୁଛୁ? ତୁ ଗା, ତୁ ଗାଇଲେ ନା ତାଙ୍କ ମୁଣ୍ଡ ପୁରା ଠିକ ହେଇଯିବ। ଗା ନା।
ରଜନୀଗନ୍ଧାର ବାସ ସରିଯାଉ। କିଛି କୁହ। ତମେ ନ କୁହ। ଭିଣେଇ ବାବୁ, ତମେ କିଛି କୁହ। ନାଇଁ, ତମେ କହିବ କାହିଁକି? ତମେ ପା 30 ଲକ୍ଷ ଦବ। ଏବେ ଦବ ନା? ଏବେ ତ ଦେଇପାରିବନି, କାଲି ସନ୍ଧ୍ୟା ବେଳକୁ ଦବ। ଆଉ ମୁଁ ଏବେ ଆସୁଛି ଆଉ।
ଭେଣେଇ ବାବୁ, ଟଙ୍କାଟା ପଠେଇଦବ, ଆମେ ଆସୁଛୁ। ବାଏ।
ତମେ ବଞ୍ଚିଛ, ମୁଁ ଆଜି ବହୁତ ଖୁସି। ମୁଁ ସତ କହୁଛି ମୋନାଲିସା, ଏମିତି ବଡ଼ ଲୋକ ହବାର ନିଶାରେ ମୁଁ ଭୁଲ କରି ବସିଥିଲି। ମୋ ପାଖରେ କୋଟି କୋଟି ଟଙ୍କା, ଆମେ ଦି ଜଣ ଖୁସିରେ ରହିବା, ଶାନ୍ତିରେ ସଂସାର କରିବା।
କିଏ କେତେ ଖୁସିରେ ରହିବ ଆଉ କେତେ ଶାନ୍ତିରେ ସଂସାର କରିବ, ସେ କଥା।
ଆଜ୍ଞା, ନମସ୍କାର।
ନମସ୍କାର। ଆପଣ?
ମୁଁ ହଉଛି ରେଖା, ଇନ୍ସୁରାନ୍ସ ଅଛି।
ଇନ୍ସୁରାନ୍ସ ମାନେ?
ସାର୍, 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 ମୋ ଭାରି ଚିହ୍ନା ଛୁଆଟି, ଅତି ଚିହ୍ନା, ଅତି ଆପଣାର। ମୁଁ ଭାବିଲି କଣ କି ସାରେ କଥା ଚତୁର୍ଥୀ ସାରିଥିବ। ସାରେ ଚତୁର୍ଥୀ ବାରୁ ବାହାରିବେ ତ ସାଙ୍ଗେ ସାଙ୍ଗେ ଇନ୍ସୁରାନ୍ସଟା କରିଦବା। ସାର୍, ଆଜିକାଲି ଇନ୍ସୁରାନ୍ସ ବାଲା ଯେମିତି ଚୋରାଚୋରି ହଉଛନ୍ତି।
ଶ୍ୟାମସୁନ୍ଦର, ଯେତେ ଶୀଘ୍ର ପାରୁଛ ବାହାର କର।
ନାଇଁ, ନାଇଁ, ଭଲ ଛୁଆଟି ମୋର।
ନାଇଁ ସାର୍, ପ୍ଲିଜ, ଆପଣ ମନା କରନ୍ତୁନି। ଆପଣ ଗୋଟିଏ ଇନ୍ସୁରାନ୍ସ କରିଦେଲେ ମୋ ଟାର୍ଗେଟଟା ଫିଲ୍ ହେଇଯିବ। ସତ କହୁଛି ସାର୍, ମୋ କମିଶନ ପଇସାଟା ନା ମୁଁ ଫୁଲ କାଟିକି ନେବି। ସାର୍, ଆମର ଗୋଟେ ଭଲ ପ୍ଲାନ୍ ଲଞ୍ଚ କରିଛି। ସ୍ୱାମୀ ସ୍ତ୍ରୀ ଭିତରେ ଜଣେ କିଏ ମରିଯାଏ,
ଇନ୍ସୁରାନ୍ସର ଟୋଟାଲ ଆମାଉଣ୍ଟଟା, ଶୁଣନ୍ତୁ ଭଉଣୀ, ସ୍ୱାମୀ କି କିମ୍ବା ସ୍ତ୍ରୀ କି ମିଳିବ।
ଯଦି ସ୍ୱାମୀ ସ୍ତ୍ରୀ ଦି ଜଣ ମରିଯାଆନ୍ତି, ତାହେଲେ ନୋମିନି ଥିବା ଲୋକଟାକୁ ଡବଲ ପେମେଣ୍ଟ ମିଳିବ, ଡବଲ ପେମେଣ୍ଟ।
ଏଇଟା ହିଁ ଦରକାର।
ଉଠିଲୁ। କିଏ କିଏ ତମେ?
ମୁଁ କାଜଲ। ଦେବକାନ୍ତ ବାବୁଙ୍କ ପୂର୍ବ ପତ୍ନୀ ମୋନାଲିସାର ଚେହେରା ସହିତ ମୋ ଚେହେରାଟା ଅବିକଳ ମିଶି ଯାଉଛି।
ସାରେ, ପୁରା ଅବିକଳ ମିଶାଉଛି। ଏ ଭଗବାନ, କଣ ଗୋଟେ ଛାଞ୍ଚରେ ଦିଟା ତମେ?
ମ୍ୟାଡାମ, ଆମର ଗୋଟେ ଭଲ ପ୍ଲାନ୍ ଲଞ୍ଚ କରିଛି। ଯଦି ଆପଣ କହିବେ, ତାହେଲେ ମୁଁ ଘର ଭିତରେ ଆପଣଙ୍କୁ ସବୁ କିଛି ବୁଝେଇଦେବି।
ଠିକ ଅଛି।
ଆଜ୍ଞା।
ଆସ, ଭିତରକୁ ଆସ।
ଆଜ୍ଞା।
ମୁଁ ଚାହୁଁଛି ମୋ ସ୍ୱାମୀଙ୍କ ନାଁରେ ଦି ଚାରିଟା ଇନ୍ସୁରାନ୍ସ କରିବାକୁ। କିଏ ଜାଣେ କାହା ଜୀବନ କେତେବେଳେ ଚାଲି ଯାଇପାରେ। ଆସ, ଭିତରକୁ ଆସ।
ସମସ୍ତେ ମୋ ବିରୁଦ୍ଧରେ ପ୍ଲାନ୍ କରୁଛ।
ସିଆଡ଼େ ଯାଆନ୍ତୁ ଆଜ୍ଞା। ଇଏ ମୋର ଅତି ଚିହ୍ନା, ଅତି ଆପଣାର। ୟାର ସାରେ ସେମିତି ମୁଦ୍ରା ଦୋଷ ନାହିଁ। ତଥାପି ଯେତେବେଳେ ଏଠି ଘଟଣା ଘଟିଲ, ମୁଁ ସବୁ ଫେରି ଦଉଛି। ଆଉ ବାହାରେ ଯା, ପରେ ଆସିବ।
ନା, ମୁଁ ଯିବିନି। ମୁଁ ଏଠିକି ଆସିଛି ମାନେ 4 କୋଟି ଟଙ୍କାର ଇନ୍ସୁରାନ୍ସ କରିବି, ତାପରେ ଯାଇ ଏଠୁ ଯିବି। ଜମା ଯିବିନି ମୁଁ।
କଣ ଜୋର କରି?
ହଁ, ଜୋର କରି।
ଏ ମାଲୋ, ମୁଁ ମା ସାରଙ୍କୁ ଜମା ନବା ନା ଅନେଇଲୁ, ସାରେ ଭାରି ରାଗି ଲୋକ।
ତମେ ପରା ମତେ କହିଥିଲ କମ୍ପ୍ୟୁଟର ଇନ୍ସୁରାନ୍ସ କରିଦବ।
ହବ, ହବ।
କେତେବେଳେ ହବ?
ଶୁଣ।
ଏବେ ହବ।
ମୋ ଜୀବନରେ ମୁଁ କୋଟି କୋଟି ଟଙ୍କାର ଇନ୍ସୁରାନ୍ସ କରିଛି। ଅନେକ ଇନ୍ସୁରାନ୍ସ ଏଜେଣ୍ଟ ମୋ ଘରକୁ ଆସିଛନ୍ତି, ହେଲେ ଏମିତି ଜୋର ଜବରଦସ୍ତ କରୁଥିବା ଏଜେଣ୍ଟ ମୁଁ ଆଜି ପ୍ରଥମ ଥର ପାଇଁ ଦେଖୁଛି।
ସାରେ, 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 କରିଦଉନାହାନ୍ତି ସାର୍।
କରିବିନି।
କରିବନି?
ନା, କରିବିନି।
ତାହେଲେ ମୁଁ ସିଧା ପୋଲିସ ଷ୍ଟେସନ ଯିବି।
Police station?
Police station?
ହଁ, ମତେ 4 କୋଟି ଟଙ୍କାର ଇନ୍ସୁରାନ୍ସ କରେଇଦବ କହି ଏଇ ଭଦ୍ରଲୋକ ହୋଟେଲ ଭିତରକୁ ଡାକି ମୋ ଇଜ୍ଜତ ନେଇଛନ୍ତି, ଇଜ୍ଜତ ନେଇଛନ୍ତି ମୋ।
ଶ୍ୟାମସୁନ୍ଦର!
ସାରେ, ଆସ ତ କହିସାରିଲେଣି, ଆଉ ଘୋରେଇକି ଲାଭ କଣ?
ଶ୍ୟାମସୁନ୍ଦର!
ସାର୍, ଆପଣ ରାଗନ୍ତୁନି ସାର୍। ଆପଣ ଦେଖୁନାହାନ୍ତି ସାର୍, ପ୍ରଥମେ ଦେଖନ୍ତୁ ସାର୍, ଯେତେକ ଇନ୍ସୁରାନ୍ସ ଏଜେଣ୍ଟ ଆସିଛନ୍ତି, ସବୁ ଏଜେଣ୍ଟ ଆଜ୍ଞା ଝିଅ।
ଶୁଣନ୍ତୁ, ମୁଁ ଏ ବାବଦରେ କିଛି ବି କହିପାରୁନି। ମତେ 4 କୋଟି ଟଙ୍କାର ଇନ୍ସୁରାନ୍ସ ମିଳିଯାଉଛି ତ ଭଲ କଥା, ତା ନହେଲେ ସିଧା ପୋଲିସ ଷ୍ଟେସନ।
ଯିଏ ତମକୁ ହୋଟେଲକୁ ଡାକିଛି, ତମେ ତାକୁ ତା ନହେଲେ ତାଠୁ ତମେ ଇନ୍ସୁରାନ୍ସ ନିଅ।
ଶୁଣନ୍ତୁ ସାର୍, ଯଦି ସେ ଏଫଆଇଆରରେ ଆପଣଙ୍କ ନାଁଟା ଯୋଡ଼ି ହେଇଯାଏ, ତାହେଲେ ଅସୁବିଧା କୋଉଠି? ତମକୁ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ସମୟ ଦେଲି। ସନ୍ଧ୍ୟା ଭିତରେ ମତେ ଡାକି କିଛି ଗୋଟେ ଫାଇନାଲ କରିବ, ତାହେଲେ ତମେ ଦି ଜଣ ପୋଲିସ ଷ୍ଟେସନ ଯିବା ପାଇଁ ରେଡି ହେଇଯାଅ, ରେଡି।
ଭାଇ, ତମେ କଣ ସତରେ ଭୀମସେନ?
କାଇଁ, ତୋର କଣ ଡାଉଟ ହଉଛି କି?
ଆଇଲ କେମିତି?
ଦେଖିପାରୁନୁ? ମୁକୁଟା ଦେଖିପାରୁନୁ? ହେଁ?
ଆଇଲ କେମିତି? ଆଇଲ କେମିତି?
ଆଇଲି କେମିତି? ସେପଟକୁ ଦେଖ, ଗୋଟେ ଇଲେକ୍ଟ୍ରିକ ଖୁଣ୍ଟ ଅଛି।
ଅଛି।
ଗୋଟେ ଲାଇଟଟା ଧକ ଧକ କରୁଛି।
କରୁଛି।
ଡାହାଣ ପଟେ ଗୋଟେ ହଳଦିଆ ସିଢି ଲାଗିଛି।
ଲାଗିଛି।
ସେଇ ପଟେ ମୁଁ ଆସିଛି। ସ୍ୱର୍ଗରୁ ମର୍ତ୍ତ୍ୟପୁରକୁ ଆସିଛି 15 ଦିନ ପାଇଁ।
ହଁ, ସ୍ୱର୍ଗରୁ ପୁଣି ମର୍ତ୍ତ୍ୟକୁ?
ହଁ। ଆରେ ହେ, ମୁଁ ଭାବୁଥିଲି ଦ୍ରୌପଦୀଙ୍କ ପରେ ଆଉ ନାରୀ ନିର୍ଯାତନା ହଉନଥିବ। ହେଲେ ତମେ ମାନେ ଏବେ ବି ନାରୀ ନିର୍ଯାତନାରେ ଲିପ୍ତ ଅଛ। ଛାଡ଼ିବିନି, କାହାରିକୁ ଛାଡ଼ିବିନି। କେତେ ଜଣ ଅଛ? ଏକ, ଦୁଇ, ତିନି, ଚାରି। ଏ ବାପା, ତୁ ଟିକେ ଏଇଠି ଆଇଲୁ। ତମେ ତିନିଟା ଟିକେ ମଣିଷ ଅବସ୍ଥାରେ ଦେଖା ହଉଛ। ତମେ ତ ଟିକେ ଗୁଣ୍ଡା ଭଳିଆ ଲାଗୁଛ। ଏଟା କୋଉ ଆଙ୍ଗେଲରୁ ଗୁଣ୍ଡା ଲାଗୁଛି?
ପାଣି ପାଟୁ, ପାଣି ପାଟୁ।
ପାଣି ପାଟୁ। ଓହୋ। ଏ ବାପା, ତତେ ଦେଖିକି ଲାଗୁଛି ଏଇ ଯୋଉ ଇଲେକ୍ଟ୍ରିକ ଖୁଣ୍ଟରେ ନଥାଏ 440 ଭୋଲ୍ଟ ଯୋଉ କଙ୍କାଳ, ତା ଭଳିଆ ଦେଖା ହଉଛି। ତୁ ଥାଉ, ଦେହ ଦେଖାନି। ଗଞ୍ଜେଇ ଟାଣି ଟାଣି ହାଡ଼ ଦେଖାଗଲାଣି। କଳା ନାଇଁ ନାଇଁ, କଳା। ତମ ତିନିଟାକୁ ମାରିଲେ ମତେ କଷ୍ଟ ହବ ନାହିଁ, କିନ୍ତୁ ଏଟାକୁ ମାରିଲେ ମତେ ବହୁତ କଷ୍ଟ ହବ।
ନା, ପାଣି ପାଟୁ।
ମାରିବି ଆଜି ତମ ସମସ୍ତଙ୍କୁ ମାରିବି। ଜଙ୍ଗକୁ ଫାଡ଼ି ତମ କଲିଜା କାଢି କୁକୁର ମାନଙ୍କୁ ଖାଇବାକୁ ଦେଇଦେବି। ଛାଡ଼ିବିନି, କାହାରିକୁ ଛାଡ଼ିବିନି।
କ୍ଷମା କରିଦିଅ ପ୍ରଭୁ, ଆମର ଭୁଲ ହେଇଯାଇଛି ପ୍ରଭୁ, କ୍ଷମା କରିଦିଅ। ଜୟ ହଉ। ବେ ଜୀବନ ବଞ୍ଚେଇ ପଳା।
ପଳା, ଶୀଘ୍ର ପଳା। ଆରେ ସତରେ ପଳେଇଲା କିରେ?
ଯା, ମୁଁ ତମ ସାଙ୍ଗରେ ଜମା କଥା ହେବିନି। ତମେ ମତେ କାହିଁ ଗୁଣ୍ଡାମାନଙ୍କ ପାଖରେ ଛାଡ଼ି ଦେଇ ଚାଲିଗଲ?
କୋଉଠି ଶୁଣିଛୁ ନା ଦେଖିଛୁ ଯେ ତା ଘରଟା ତା ମାଇପ ପାଖକୁ ଗୁଣ୍ଡାଙ୍କ ପାଖରେ ଛାଡ଼ିଦିଏ?
ଏଇ, ତମେ ଏଗୁଡାକ ପାଇଲ କୋଉଠୁ?
ଗଦାଟା ହନୁମାନଙ୍କ ପାଖରୁ ପାଇଲି। ଆଉ ଏ ମୁଖାଟା ଗୋଟେ ଛୋଟିଆ ଛୁଆ ପିନ୍ଧିକି ବୁଲୁଥିଲା, ତାଠୁ ନେଇ ଆଇଲି। ଆଉ ଏ ମୁକୁଟଟା କିଏ ଗୋଟେ ବୋଧେ ଆଗକୁ ବାହା ହବ, ତାଠୁ ନେଇ ଆସିଛି।
ତମେ ଏ ପାପ କାମ କାହିଁକି କରୁଥିଲ କହିଲ?
ଏ କାମ ଯଦି ନ କରିଥାନ୍ତି, ଏମାନଙ୍କର କଣ ଅବସ୍ଥା କରିଥାନ୍ତେ ଜାଣିଛୁ ନା ନାଇଁ? ଆରେ ଏଗୁଡ଼ା ସିନା ମଦ ପିଇଥିଲେ, ମତେ ଏଇ ଗେଟପରେ ଡରିଗଲେ। ନହେଲେ ଭଗବାନ ସିନା ମତେ ଭୀମସେନ ଭଳିଆ ଚେହେରା ଦେଇଛନ୍ତି, ମୋର ଛେଳି ସହିତ ଲଢିବାର ତାକତ ନାହିଁ।
ଏଇ, ଗୋଟେ କଥା ଶୁଣ।
କଣ?
ଆମେ ସହର ଛାଡି ଚାଲିଯିବା। ସେ ଦେବକାନ୍ତ ଚୌଧୁରୀ ଯୋଉ ଭଳିଆ ଲୋକ, ଆମକୁ ଜମା ଛାଡିବନି, ଆମ ଜୀବନ ନେଇଯିବ ସେ।
ହଁ ପରା, ସେ ଶଳାଟା ଖାଲି ରା ରା ହା ହା ହଉଛି।
କେତେବେଳେ ଗିଳିଦବ ଆମକୁ।
ହଁ, ଇଏ ଶୁଣ, କୁଆଡେ ଯିବା କୁଆଡେ? ଚାଲ ଚାଲ।
ଚାଲ।
ପରିବା ସାପର କବଳରୁ ସେ ବଞ୍ଚିଗଲା। ହେ ପ୍ରଭୁ କଳା ଠାକୁର, ମୋ ଭଉଣୀ ରେଖାଟା ଯୋଉଠି ଥାଉ, ଯେମିତି ଥାଉ, ଭଲରେ ଥାଉ, ଭଲରେ ଥାଉ। ରେଖା, ଖୁବ ସୁନ୍ଦର ଲାଗୁଛୁ ତୁ, ବାବୁଆଣୀ ଭଳି ଦେଖାଯାଉଛୁ। ଏ ରେଖା, ତୁ ସହରରେ ଗୋଟେ ଚାକିରି ବାକିରି କଣ କରିଛୁ ନା? ଯାହା ହଉ, ଠିକଣା ସମୟରେ ପହଞ୍ଚି ଗଲୁ। ରେଖା ଲୋ, ତୁ ମତେ ସେଦିନ ଏତେ କହି କହିଲୁ, କିନ୍ତୁ ତୋ ସହିତ ମୁଁ ସହରକୁ ଗଲିନି। କିନ୍ତୁ ଆଜି ସତ କହୁଥିଲି ରେଖା, ମୁଁ ଏଠି ଆଉ ଜମା ରହିବିନି, ତୋ ସହିତ ମୁଁ ସହରକୁ ଚାଲିଯିବି।
ନାଇଁ ଲୋ ଭାଇ, ମୁଁ ସେ ସହରକୁ ଜମା ବି ଯିବିନି।
କିନ୍ତୁ କାହିଁକି?
ସେଦିନ ତମମାନଙ୍କ କଥା ନ ଶୁଣି ମୁଁ ସହରକୁ ଯାଇ ବହୁତ ବଡ଼ ଭୁଲ କରିଛି, ବହୁତ ବଡ଼ ଭୁଲ କରିଛି। ଜାଣିଛ ଭାଇ, ସେ ସହର ଲୋକମାନେ ଜମା ବି ଭଲ ନୁହଁ, ଜମା ବି ଭଲ ନୁହଁ। ମୁଁ ଆଉ ସେ ସହରକୁ ତମରି ପାଖରେ
ଏ ଭଉଣୀ, କାହିଁକି ଅବୁଝା ହଉଛୁ? କାହିଁକି ରେ? ଏଠି କାହିଁକି ରହିବା କହିଲୁ? ବଡ଼ ସହରରେ ଆମେ ଭଲରେ ରହିବା। ଆଉ ଏଠି ଆମର ଆଉ କିଏ ଅଛି ଯେ ଆମେ ଏଠି ଆଉ ରହିବା?
ତୋ ଦଦା ଅଛି କି? ମୁଁ ମରି।
ଦାଦା।
ଫେରିଆଇ ଖୁସି ଲାଗିଲା ଦେଖିଲେ। ତୋତେ ବୁଝା ପଡୁଛି ସହରରେ ବଡ ଚାକିରି କରୁଛୁ। କୋଠା ବାଡ଼ି କରି ଜମାଡ଼ି ଦେଇ ସାରିଲୁ, କାର ଫାର ଧରି ବୁଲୁଛୁ, ଆଉ କଣ?
ନାଇଁ ଦାଦା।
ଆଉ କଣ?
ମୁଁ ଆସିଥିଲି ମୋ ଭାଇକୁ ନେବା ପାଇଁ, ହେଲେ ମୁଁ ମୋ ଭାଇକୁ ନେଇ ସହରକୁ ଯିବା ପାଇଁ ଚାହୁଁନି। ମୁଁ ଏଇଠି ରହିବା ପାଇଁ ଚାହୁଁଛି। କାହିଁକି ନା ଭାଇ, ସେଦିନ ଆପଣ ବଡ଼ମାନଙ୍କ କଥା ନ ଶୁଣି ସହରକୁ ଚାଲିଗଲି। ସେ ସହର ଲୋକମାନେ ଏତେ ଯେ ଖରାପ, ଏତେ ଯେ ଦାଦା, ଜାଣିଛନ୍ତି, ମୁଁ ଜମା ବି ସେ ସହରକୁ ଯିବିନି, ଜମା ଯିବିନି। ମୁଁ ଏଇଠି ତମ ପାଖରେ ଜମା ଯିବିନି।
ମୋ ମାଟା ପରା, ଆଉ କାହା ଯା। ଆରେ, ମୁଁ କଣ ତୋତେ ଫୋପାଡ଼ି ଦଉଛି? ଆରେ, ତୁ ମୋରି ଘରେ ରହିବୁ, ଖାଇବୁ ପିଇବୁ, ଟେନସନ ନେନି। ତୋ ଦାଦା ଅଛନ୍ତି, ଯା ଘର ଭିତରକୁ ଯା, ଖାଇ ପିଇକି ନିଶ୍ୱାସ ଘର ଭିତରେ ପୁରା। ତାପରେ ଯାଇକି ତାଙ୍କ ଭିତରେ କଥା ହବା। ଯା ଯା ମା, ଯା ଯା।
ରେଖା, ରେଖା।
ଦେଖିଲା ପରେ କହିଲା, ତୋର ମରଣ ଯୋଗ ଅଛି।
ଏ, ମିଛ କହୁଛୁ।
ନାଇଁ, ସତରେ। ମୁଁ ତାକୁ ପଚାରିଲି, ବଞ୍ଚିବାର ଉପାୟ କଣ? ସିଏ କହିଲା, ବର୍ଷେ 3 ମାସ 11 ଦିନ ମାମୁଁ ଘରେ ଯାଇକି ରହ।
ମରିବାରେ ତୁ ମରିଗଲେ ମୁଁ ସାରା ଜୀବନ ଖାଇଦେବୁ। ଯେତିକି ଧନ ସମ୍ପଦ ତୁ ସର୍ବସ୍ୱ ଖାଇଦେବୁ। ବାପା, ତୋତେ ମାମୁଁ ଘରେ ରହିବା କଥା କହିଲା?
ହଁ।
ଗୋଟେ କାମ କର।
କଣ?
10,000 ଟଙ୍କା ଦଉଛି, ତୁ ଯାଇକି ବାହାରେ ଘର ଭଡା ନେଇକି ରହ।
10,000?
ହଁ।
ବାହାରେ ନେଇକି ରହିବି?
ହଁ।
କୁଆଡୁ ହବ ଯେ?
କଣ ହବ?
ଆଉ 10,000 ଟଙ୍କା ସାଙ୍ଗେ ସାଙ୍ଗେ ସରିଯିବ।
ହଁ, ସାଙ୍ଗେ ସାଙ୍ଗେ ସରିଯିବ। 5,000 ଟଙ୍କା ଘର ଭଡା ଦେବୁ, ଆଉ 5,000 ଟଙ୍କା ଖାଇବୁ, କଣ ସରିଯିବ?
ତାପର ମାସ କଣ କରିବି? ଦୁନିଆ ହେଇଯିବ।
ମୁଁ କିଣିଲାଣି, ମୁଁ କଣ କରିବି?
10,000 ହବନି। ଆଚ୍ଛା ହଉ, 10,000 ନେଇକି ଯିବି ତ କହୁଛ?
ହଁ।
ତାହେଲେ ମୋ ମା ନାଁରେ ଥିବା ଯେତିକି ଜମିବାଡ଼ି କାଗଜପତ୍ର ରଖିଛ, ସବୁ ମୋ ନାଁରେ କରିକି ମତେ ଦେଇଦିଅ।
ଏ ଭୀମ, ମୋ ଧନ, ଏ ନା, ତୁ ମୋରି ପାଖରେ କୁଆଡେ ଯିବୁ କହ? ଏଇଠି ରହିବୁ, ଖାଇବୁ, ମାମୁଁ ଘରେ ରହିବୁ। ଗୋଟେ କାମ କର, ଧନଟା ପରା, ଆଉ କିଛି ରାଗେ ନା, ତୁ ଏଇଠି ରହିବୁ, ଖାଇ ପିଇକି ମଣିଷ ହବୁ। କିନ୍ତୁ ବାପା, ଗୋଟେ କଣ୍ଡିସନ।
କଣ?
ମୁଁ ତତେ ଗୋଟିଏ ବେଳା ଖାଇବାକୁ ଦେବି, ଦି ବେଳା ଦେଇଦେବି।
ଗୋଟିଏ ବେଳା ଖାଇବି?
ହଁ।
ଇଏ ଗୋଟିଏ ବେଳା ଖାଇଲେ ଏପଟ କାଞ୍ଚିରେ ରହିଯିବ। ଏଇ ଏପଟ କାଞ୍ଚି ପୁରିବ କେମିତି?
ତୋର ଫୁଲା କିଲୋ ପରେ ମୁଁ କେମିତି ବୁଝିବି?
ଏ ମାମୁଁ, ମୁଁ ଆଜିକାଲି ଆଉ ବେଶୀ ଖାଉନାହିଁ, ପେଟଟା ଛୋଟ ହେଇଗଲାଣି ତ। ମୁଁ ମାତ୍ର 1.5 କିଲୋ ଚାଉଳର ଭାତ ଖାଉଛି।
1.5 କିଲୋ ଚାଉଳ? ମୁଁ 4-5 ଦିନ ଖାଇବି, 1.5 କିଲୋ ଏଇଭଳିଆ ଯଦି ଗୋଟିଏ ଦିନରେ 1.5 1.5 କିଲୋ ଚାଉଳ ଖାଇବ, ଇଏ ତ ମୁଁ ଯେତିକିଟା ପଟି ମାରିକି ଆଇଛି ସାହାଯ୍ୟ କରିବି, ଇଏ ତ ସବୁ ଖାଇଦବ। ମଣିଷ ମଲା ପଟିଆ କୋଉଠି କଣ କାମ କରିବାକୁ ପଡିବ। ଏ ବାପା, ଏ ଦେଖ, ତୋ ମାଇଁ ସାତ, ମୁଁ ଏକୁଟିଆ ପୁରୁଷ ପିଲାଟା, ରୋଷେଇ କରିବାରେ ଯେତେ କରେ, ଏକୁଟିଆ ରୋଷେଇ କରିବି, ଖାଇବି, ସବୁ ରାଜା ସାହେବ ଘରକୁ ଯିବି, ଏ ପୁରୁଷ
ରୋଷେଇ କରିବି।
ଇଲୋ, କିଏ ରେ ତୁ?
ସକାଳେ ଚାହା ନହେଲେ ଉପମା, ଆଉ ଘଣ୍ଟାକ ପରେ ଇଟିଲି ନହେଲେ ଚକୁଳି, ଆଉ ଖରା ବେଳକୁ ଭାତ ମାଛ ନହେଲେ ଚିକେନ, ଆଉ ସାଧା ବାରିରେ ଭାତ ଡାଲମା ଛତୁ ବେସର ନହେଲେ ପନିର, ଆଉ ସନ୍ଧ୍ୟା ବେଳକୁ ଚାହା ସିଙ୍ଗଡ଼ା।
ବାହାଘରରେ କନ୍ଦା କନ୍ଦା ନାହିଁ, ଖୁସି ହୁଅନ୍ତି। ଏ ତମେମାନେ ବି ଖୁସି ହୁଅ। ଆରେ, ମୁଁ ଏ କଣ ଦେଖୁଛି? ମୋ ଦେବଦାସୀ ବେକରେ ବରଣମାଳା, ମୁଣ୍ଡରେ ସିନ୍ଦୁର, ସ୍ୱାମୀ ଦେବତା ତ ଏଠି। ଏସବୁ ଆଗୁଆ କାହିଁ ପକେଇ ଚାଲି ଆସିଲା?
ମୋ ବାହାଘର ସରିଛି।
ମୁଁ ଜାଣିଛି, ମନେ ମନେ ସେ କାଠ ଠାକୁରକୁ ବାହା ହେଇ ମନେ ମନେ ତା ସ୍ତ୍ରୀ ହେଇଯାଇଛି।
ନା ନା, କାଠ ପଥର ଠାକୁର ସାଙ୍ଗରେ ନୁହଁ।
ଆଉ?
ରକ୍ତ ମାଂସ ଶରୀରର ମଣିଷ ସାଙ୍ଗରେ ମୋର ବାହାଘର ହେଇଯାଇଛି।
କିଏ ସେ? କିଏ ମୋ ଦେବଦାସୀ ବେକରେ ବରଣମାଳା ପକେଇବାକୁ ସାହସ କଲା? କିଏ ତା ମୁଣ୍ଡରେ ସିନ୍ଦୁର ଦେବାକୁ ସାହସ କଲା? ମୁଁ ପଚାରୁଛି, କିଏ ସେ? ମୁଁ ବସନ୍ତ। ଏତେ ସାହସ ତୁ କୋଉଠୁ ପାଇଲୁ?
ଘର ଢିଙ୍କି କୁମ୍ଭୀର, ଅଣ୍ଟି ଛୁରୀ ତଣ୍ଟି କାଟିବ ସାଜାକୁ ଛାଡ଼ନ୍ତୁ।
ଆପଣ ମୋ ଝିଅର ଜୀବନ ବଞ୍ଚେଇ ଦେଲେ ସାର୍, ତାହେଲେ ଥିଲେ ଏମାନେ
ବସନ୍ତ, ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚିବାକୁ ତୁ ସାହସ କଲୁ କେମିତି? ଆମେ କେମିତି ସାହସ କଲୁ ତୁ?
ତମେ ମୋ ଝିଅକୁ ବଞ୍ଚେଇ ଦେଇଛ ପ୍ରଭୁ, ତାଇ ରତରେ।
ଏ ମାଟି ଥିବା ଯାଏଁ, ଏ ମନ୍ଦିର ଥିବା ଯାଏଁ, ଏ ବଂଶର ଉତ୍ତରାଧିକାରୀ ଥିବା ଯାଏଁ ମୋ କାହାଣୀ ଏ ପଥର ସମାଧି ତଳୁ ସେମିତି କହୁଥିବ, ସେମିତି କହୁଥିବ, ସେମିତି କହୁଥିବ।
ଭୂତ!
ଏବେ ତୁ ବିଧବା ହେଇଯା। ତୋ ସ୍ୱାମୀ ମରିଗଲା।
ମୋ ସ୍ୱାମୀ କିଏ?
ଏଇ ତୋ ସ୍ୱାମୀ ମରିକି ପଡ଼ିଛି।
ନା ସେ ମୋ ସ୍ୱାମୀ, ନା ସେ ମୋ ମଥାରେ ସିନ୍ଦୁର ଦେଇଛନ୍ତି, ନା ମୁଁ ତାଙ୍କ ବେକରେ ବରଣମାଳା ପକେଇଛି।
ମୋ ପରିବାର ଚୌକିରେ ସବୁ ତମ ମାନଙ୍କ ପାଇଁ ଯୋଉଟା ଖେଳ, ମୋ ପାଇଁ ସେଇଟା ହଉଛି କାଳ। ତୁ ମିଛ ମାୟା ଜାଲରେ ଫସେଇ ମିଛ ମିଛିକା ଅଭିନୟ କରି ମୋ ସାନ ଭାଇଟାକୁ ବାହା ହେଇଗଲୁ, ଶେଷଟା ଜୀବନ ନେଇଗଲୁ। ଏ ଅପରାଧ ପାଇଁ ତୋତେ ଉଚିତ ଶାସ୍ତି ମିଳିବ ତ ବଲସି।
ମୋ ବିରୋଧରେ କିଛି ବି ଦୋଷ ନାହିଁ। ମୁଁ ମୋ ନିଜ ଆଖିରେ ଦେଖିଛି, ସାନ ସାତକୁ ତମେ ମାରି ଦେଇଛ।
ବାର ବାର ତତେ ମନା କଲା ପରେ ବି ତୁ ପୁଣି ମୋ ଉଆସ ଭିତରକୁ ଆସିଛୁ।
ତୁମରି ପ୍ରେମରେ ବନ୍ଦୀ, ପ୍ରେମରେ ବନ୍ଦୀ।
ମୌଲବୀ!
ଜୀବନ ନେଇଯିବ ବଳିଆ, ତାକୁ ବାହାର କରିଦେ, ବାହାର କରିଦେ।
ସାନ୍ତେ ନାହିଁ, ଆପଣଙ୍କ ପାପ ଆପଣଙ୍କୁ ଡରାଉଛି। ଜୀବନ ସାରା ଯେତେ ପାପ କରିଛନ୍ତି, ଆପଣ ତାର ପ୍ରାୟଶ୍ଚିତ କରିବେ। ଆପଣଙ୍କୁ ମରିବା ସମୟ ପାଖେଇ ଆସିଲା ପଡ଼ିବା।
ମୁଁ ମରିବା ଯୋଉଠି ଦିଅନ୍ତୁ ଜୟନ୍ତୀ ପ୍ରତିଭା, ମୋ କେହି କିଛି କରିପାରିବେନି। ବାହାର କରିଦେ, ବାହାର। ବଳିଆ, ବଳିଆ, ବାହାର କରିଦେ, ବାହାର କରିଦେ, ବଳିଆ, ବାହାର କରିଦେ। ବଳିଆ, ତାକୁ ବାହାର କରିଦେ, ବଳିଆ, ତାକୁ ବାହାର କରିଦେ। ତା ସେ ମତେ ମାରିଦେବ। ଆରେ ତାକୁ ବାହାର କରିଦେ।
କିଏ ବାହାର କରିବ? ଆଉ କାହାକୁ ବାହାର କରିବ? ବରଂ ତମେ ଏଠୁ ଯିବାକୁ ପ୍ରସ୍ତୁତ ହେଇଯାଅ, କାରଣ ତମେ ଏଠି ରହିଲେ ଏ ମାଟି ଅପବିତ୍ର ହବ, ଏ ନାଟ ମଣ୍ଡପ ଅପବିତ୍ର ହବ, ଦେବଦାସୀ ଅପବିତ୍ର ହବ। ଯେତେ ଶୀଘ୍ର ପାରୁଛ ଯିବାକୁ ପ୍ରସ୍ତୁତ ହେଇଯାଅ, ଯିବାକୁ ପ୍ରସ୍ତୁତ ହେଇଯାଅ।
ଆରେ ତାକୁ ବାହାର କରିଦେ।
ତୋର ଆଜି ମରିବା ଦରକାର। ତୁ ମରିବୁ, ମରିବା ଚୌଧୁରୀ।
ମରିବା।
ତା ନହେଲେ ନାଟମଣ୍ଡପ ଅପବିତ୍ର ହେଇଯିବ। ଏ ଅଞ୍ଚଳର ଗରିବ ଗୁରାବ ଲୋକ ଗୁଡାକ ଛଟପଟ ହେଇ ମରିଯିବେ। ମରିବୁ, ମରିବା ଚୌଧୁରୀ। ଏ ଜଗା ବଳିଆ ହାତରେ ତୁ ଆଜି ମରିବ।
ମରିବା ଚୌଧୁରୀ।
କାହା ପାଇଁ କାଠ କଣ୍ଢେଇଲୁ, କାହା ପାଇଁ ବାପ, କାହା ପାଇଁ କାଠ କଣ୍ଢେଇଲୁ, କାହା ପାଇଁ ବାପ, କାହା ପାଇଁ ମହାପୁଣ୍ୟ ତୁମେ, କାହା ପାଇଁ ପାପ, କାହା ପାଇଁ ମହାପୁଣ୍ୟ ତୁମେ, କାହା ପାଇଁ ପାପ। ଅଟକିଛି ପଦ ପଦ, ବୁଝେ ନାହିଁ ଭଲ ମନ୍ଦ। ଅଟକିଛି ପଦ ପଦ, ବୁଝେ ନାହିଁ ଭଲ ମନ୍ଦ। ସିଏ ସନ୍ନ୍ୟାସୀ, ସିଏ ସନ୍ନ୍ୟାସୀ, ତୁମେ ତାର ଦେବଦାସୀ ନାଟ ମଣ୍ଡପ, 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 ଦେବଦାସୀ ନାଟ ମଣ୍ଡପ।
ନାଟକ ପରିସମାପ୍ତି।